ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ, ମିଳିନି ପାଠ୍ୟପୁସ୍ତକ, କେମିତି ପଢ଼ିବେ ପାଠ, ଚିନ୍ତାରେ ଛାତ୍ରଛାତ୍ରୀ। ୨୦୨୬ର ଶିକ୍ଷାବର୍ଷ ଶେଷ ହୋଇଛି, ଆଉ ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟ ଖସଡ଼ା ପାଇଁ ପ୍ରସ୍ତୁତ ହେଲେଣି। ଗତ ୨ ତାରିଖଠାରୁ ସ୍କୁଲ ଖୋଲା ହୋଇଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିପାରିନାହିଁ ଆବଶ୍ୟକ ବହି। ଛାତ୍ରଛାତ୍ରୀଙ୍କ କହିବା କଥା, ଖରା ଅଧିକ ବଢ଼ିଲେ ସ୍କୁଲ ଛୁଟି ହୋଇଯିବ, ପରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ବହି ନ ମିଳିବା ଫଳରେ କେବେ କୋର୍ସ ଶେଷ ହେବ ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ।
ସାର୍, ପାଠ ତ ଚାଲିଛି, ବଟ୍ ଆମ ପାଖରେ ବହି ନଥିବାରୁ ଆମେ ପୁରା କୋର୍ସ ସାରିପାରୁନୁ କି କୋର୍ସକୁ ଧରିପାରୁନୁ। ଯେମିତି ଏବେ ଆମ ଆଗରୁ ଯେମିତି ମାନେ କୋର୍ସ ଆଗରୁ ଫଣ୍ଡାମେଣ୍ଟାଲ ଜାଣିବା କଥା, ସେ ଉପରେ ଷ୍ଟଡି କରାଯାଉଛି। ବହି ଆସିଲେ ଆମେ କୋର୍ସକୁ ଉପରେ ମାନେ ପୁରା ଆଧାର କରିକି କୋର୍ସଟାକୁ ସାରିବାକୁ ଚେଷ୍ଟା କରୁ। ତ ବହି ମିଳିଲେ ଆମର ଟିକେ ସାହାଯ୍ୟ ହେଇଥାନ୍ତା।
ହଁ, ଆମର ସେକେଣ୍ଡ ହ୍ୟାଣ୍ଡ ବହି ବାବା କିଣିକି ଆଣିଦେଇଛନ୍ତି, କିନ୍ତୁ ଆମର ସ୍କୁଲରେ ଏବେ ପଢ଼ା ଷ୍ଟାର୍ଟ ହେଇନି, କାହିଁକି ସବୁ ପିଲା ଆସୁନାହାନ୍ତି ବା ବହି ଦିଆହେଇନି ବୋଲି। ସ୍କୁଲ ଖୋଲା ହେଇଗଲାଣି, ମାନେ ସୋମବାରଠୁ ଆମର ପଢ଼ା ଷ୍ଟାର୍ଟ ହେବ, ଗୁରୁମା ମାନେ ଷ୍ଟାର୍ଟ କରିବେ। ଆଉ ହେଇପାରୁନି।
ପ୍ରତିବର୍ଷ ମାର୍ଚ୍ଚ ମାସରେ ସ୍କୁଲକୁ ଆସିଥାଏ ନୂତନ ବହି, କିନ୍ତୁ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମ ବଦଳିଥିବାରୁ ବିଳମ୍ବରେ ଆସି ପହଞ୍ଚୁଛି। ସେପଟେ ନବମ ଦଶମ ଶ୍ରେଣୀର ବହି ଏବେ ବି ସ୍କୁଲରେ ପହଞ୍ଚୁ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରୁଣା ବହି ଓ ପାଠ୍ୟକ୍ରମକୁ ନେଇ ପାଠ ପଢ଼ାଉଛନ୍ତି। କିନ୍ତୁ ବହି ନଥିବା ହେତୁ ସମସ୍ତ ଛାତ୍ରଛାତ୍ରୀ ସ୍କୁଲକୁ ଆସୁନାହାନ୍ତି। ଅପରପକ୍ଷରେ ଜିଲ୍ଲାମାନଙ୍କୁ ୫୦% ବହି ପଠା ସରିଛି। ଖରା ଛୁଟି ଭିତରେ ସବୁ ବିଦ୍ୟାଳୟକୁ ବହି ପଠାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ହଁ ସାର୍, ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଆସିସାରିଲାଣି, ଯେଉଁଟା ଆମର ନୂତନ ପାଠ୍ୟକ୍ରମ ବହି, ଆମର କୋର୍ସ ଚେଞ୍ଜ ହେଇଛି, ଆସିସାରିଲାଣି। ବର୍ତ୍ତମାନ ଆଜି ଆମକୁ ଦିଆଯିବ ଆମର ବ୍ଲକ ତରଫରୁ ନବମ ଦଶମ ଶ୍ରେଣୀ ଛୁଆମାନଙ୍କୁ ମଧ୍ୟ ସମସ୍ତ ପାଇଁ ବହିର ବ୍ୟବସ୍ଥା ଅଛି, ତାହା ଆମେ ଆଣିବାକୁ ଯାଉଛୁ। ଆଉ ଆମେ ସୋମବାର ଦିନ ମାନେ ପୁସ୍ତକ ବଣ୍ଟନ କରିବାର ବ୍ୟବସ୍ଥା ରଖିଛୁ। ସାର୍, ବହି ଆସିଲାଣି, ଆମର ବ୍ଲକ ଲେବୁଲ ଆସିଲାଣି ଅଛି ଆମର। ଆମେ କନିଷି ଯାଇକି ଆଜି ଆମେ ସେମାନେ ବହି ଯୋଗାଇବା ବ୍ୟବସ୍ଥା କରିଛନ୍ତି। ଆମେ ଅତି ଶୀଘ୍ର ଆଣିକି ଛୁଆଙ୍କ ପାଖରେ ନିହାତି ପହଞ୍ଚିବୁ।
50% ବହି ପ୍ରସ୍ତୁତ ହେଇସାରିଛି, ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ। ପିଲାମାନେ ଠିକ୍ ସମୟରେ ବାକି ବହି ବି ଯେମିତି ପାଇପାରିବେ ତା ପାଇଁ ବିଭାଗ ସଚେତନ ରହିଛି, ଆଉ ବିଭାଗ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ।
୨୦୨୭ର ପାଠ୍ୟ ଖସଡ଼ା ଆରମ୍ଭ ହୋଇସାରୁଛି, ଆଉ ଆଗକୁ ଆସୁଛି ଖରା ଛୁଟି। ଏହାରି ଭିତରେ ସ୍କୁଲକୁ ପହଞ୍ଚି ନାହିଁ ବହି, ଯାହାଫଳରେ କି ଦଶମ ଶ୍ରେଣୀରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।